ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନବୋଦୟ ରିଜଲ୍ଟ କେବେ ଆସିବ। 2023 ମସିହାର ଯେଉଁ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା ଏପ୍ରିଲ ମାସ 29 ତାରିଖ ଦିନ, ତାର ରିଜଲ୍ଟ କେବେ ପ୍ରକାଶ ପାଇବ? ସମସ୍ତେ ୱେଟିଂରେ ଅଛନ୍ତି ଏବଂ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି, କମେଣ୍ଟ କରିକି ପଚାରୁଛନ୍ତି, ତା ସହ ହ୍ୱାଟ୍ସଆପ୍ ମଧ୍ୟ କରୁଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶାର ଯେଉଁ ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥିଲା, ତାର ରିଜଲ୍ଟ କେବେ ପ୍ରକାଶ ପାଇବ, କେମିତି ଆମେ ରିଜଲ୍ଟ ଦେଖିପାରିବା ଏବଂ କେମିତି ଜାଣିବା ଆମର ସିଲେକ୍ସନ୍ ହେଇଛି ନା ନାହିଁ। ତ ତାର ପୂର୍ବରୁ ମନେ ରଖିବା ଆମେ ଯେ ଆମର ଯେଉଁ ପ୍ରୋସ୍ପେକ୍ଟସ୍ ଥିଲା, ନୋଟିସ୍ ଥିଲା, ସେଥିରେ ଲେଖା ହେଇଥିଲା ଆମର ନବୋଦୟ ବିଦ୍ୟାଳୟର ରିଜଲ୍ଟ କେବେ ପ୍ରକାଶ ପାଇବ ନା ଜୁନ୍ ମାସରେ ପ୍ରକାଶ ପାଇବ। ଏଠି ଦେଇଛି result of the selection test, 2023 ମସିହାରେ ଯେଉଁ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଛି, ତାର ରିଜଲ୍ଟଟା ଜୁନ୍ 2023 ସୁଦ୍ଧା ପ୍ରକାଶ ପାଇବ। କିନ୍ତୁ ଆମର କ'ଣ ହେଇଥାଏ, ଟିକେ ଡିଲେ ହେଇଥାଏ ବା ଲେଟ୍ ହେଇଥାଏ, ବିଳମ୍ବ ହେଇଥାଏ। ତ ଏଟା ଆମର ଜୁନ୍ ଲାଷ୍ଟ ସୁଦ୍ଧା କିମ୍ବା ଜୁଲାଇ ଫାଷ୍ଟ ୱିକ୍ରେ ରିଜଲ୍ଟ ପ୍ରକାଶ ପାଇଥାଏ। ଯେମିତିକି ପୂର୍ବ ବର୍ଷ ମାନେ 2022 ମସିହାରେ ଯେଉଁ ଆମର ପରୀକ୍ଷା ହେଇଥିଲା ପିଲାମାନେ, ସେଟା ଆମର କେବେ ବାହାରିଥିଲା? ଜୁଲାଇ ମାସ 7 କିମ୍ବା 8 ତାରିଖ ଦିନ ରିଜଲ୍ଟ ପ୍ରକାଶ ପାଇଥିଲା। ସେଥିରେ ମଧ୍ୟ ଜୁନ୍ ମାସ ଲେଖା ହେଇଥିଲା। ତ ଏହି ବର୍ଷ ମଧ୍ୟ 2023 ମସିହା ଯେଉଁ ଏଣ୍ଟ୍ରାନ୍ସ ହେଇଛି, ତାର ରିଜଲ୍ଟ ମଧ୍ୟ ଆମର ଜୁନ୍ ମାସ ଶେଷ ସୁଦ୍ଧା, ଜୁନ୍ 30 କିମ୍ବା ଜୁଲାଇ 10 ତାରିଖ ଭିତରେ ହିଁ ପ୍ରକାଶ ପାଇବ। ତ ଆଉ କିଛି ଦିନର ୱେଟ୍ କରିବାର ଅଛି ଆମର, 20 ଦିନ, 15ରୁ 20 ଦିନ ଆମେ ୱେଟ୍ କରିବା ଏବଂ ରିଜଲ୍ଟ ଦେଖିପାରିବା। ତ ସେ ଯାଇ ଟ୍ୟୁନ୍ ହେଇ ରହିଥିବେ ଆମ ଚ୍ୟାନେଲରେ, ଆମେ କ'ଣ କରିଦେବୁ, ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତ ଯେଉଁ ଆମର ରିଜଲ୍ଟ ପ୍ରକାଶ ପାଇବ, ଆମର ଏମିତି PDF list ଆସିବ ଗୋଟେ, ଯାହାକି ୱେବସାଇଟ୍ରୁ ଆମେ କ'ଣ କରିପାରିବା, ଡାଉନଲୋଡ଼ କରିପାରିବା, ଯେଉଁଥିରେ କି ଷ୍ଟେଟ୍ ଲେଖିବ, କେଉଁ ରାଜ୍ୟର ରିଜଲ୍ଟ ଏଟା, କେଉଁ ଡିଷ୍ଟ୍ରିକ୍ଟର ରିଜଲ୍ଟ, କେତେ ତାରିଖ ଦିନ ପ୍ରକାଶ ପାଇଛି। ଦେଖ, ଜୁଲାଇ ଆମର କେତେ ତାରିଖ ପ୍ରକାଶ ପାଇଛି, ଏଠି ସମ୍ପୂର୍ଣ୍ଣ ଭାବେ ଏଠି ମେନସନ୍ ହେଇଛି। ଜୁଲାଇ 6 ତାରିଖ ଦିନ ଆମର ପୂର୍ବ ବର୍ଷ ପ୍ରକାଶ ପାଇଥିଲା 2022 ମସିହାରେ। ଠିକ୍ ସେମିତି 2023 ମସିହାରେ ମଧ୍ୟ ଆମର ଜୁଲାଇ ମାସରେ ହିଁ କ'ଣ ଆସିବ, ରିଜଲ୍ଟ ଆସିବ। ତ ଏଇଟା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଏଠି ପେଜ୍ ଦେଇଛି, ପେଜ୍ 1ରୁ ଏମିତି ଦେଇଥିବ, ଯେଉଁଥିରେ କି କ'ଣ ସବୁ ଡିଟେଲ୍ସ ରହିଥିବ। ଚାଲ ଟିକେ ଦେଖିନେବା, ପେଜ୍ 1ରୁ ଷ୍ଟାର୍ଟିଂ କରିଦେବା ହେଲା। ଓକେ, ଏଠି ଦେଇଛି ଆମର ପ୍ରଥମେ ଆସିବ ଏଠି ଏନରୋଲମେଣ୍ଟ ଆମର ସିରିଆଲ ନମ୍ବର, ତାପରେ ଦେଇଛି ବ୍ଲକ କୋଡ୍, ଆମର ରୋଲ ନମ୍ବର ଦେଇଛି, ନେମ୍ ଦେଇଛି, ତାପରେ ଦେଇଛି sex, category, area, rural or urban, date of birth। ଏହି ହିସାବରେ ଆମର କ'ଣ ହେବ, ରିଜଲ୍ଟ ପ୍ରକାଶ ପାଇବ। ଏମିତି ଗୋଟେ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନଙ୍କର ଲିଷ୍ଟରେ ନାମ ଆସିଲା, ସେମାନଙ୍କର 100% ସିଲେକ୍ସନ୍ ହେଇଛି, ସେମାନେ କ'ଣ କରିପାରିବେ, ଆମର ଆଡ଼ମିସନ୍ କରିପାରିବେ। ତ ରିଜଲ୍ଟ ଦେଖିବା ପାଇଁ ୱେବସାଇଟ୍ କେଉଁଟା, ସବୁଦିନ ଯଦି ଚେକ୍ କରିବାକୁ ଚାହୁଁଛ, ତାହେଲେ navodaya.gov.in ୱେବସାଇଟ୍କୁ ଆସିବ। ଏଠି ଆମର ସମ୍ପୂର୍ଣ୍ଣ ଭାବେ ଗୋଟେ ଆସିଯିବ, "Click here to check Navodaya exam result"। ତାକୁ କ୍ଲିକ୍ କଲେ ଆମର ଆଉ ଗୋଟେ ୱେବସାଇଟ୍ ହେବ। ଏଇ ୱେବସାଇଟ୍ ଏଠାରେ ଆମେ ଯଦି ଯିବା ତଲେ, ଏଠି କ୍ୟାଣ୍ଡିଡେଟ୍ କର୍ଣ୍ଣର ଯେଉଁ ଲେଖା ହେଇଛି, ଏଠି ପ୍ରୋସ୍ପେକ୍ଟସ୍ ଲେଖିଛି, "Click here to view prospectus"। ଏଇସବୁ ଯେଉଁ ଅଛି, ଏଠାରେ ଆମର ଆଉ ଗୋଟେ ଅପସନ୍ ଦେବ, "Click here to view result"। ତାପରେ ତାକୁ ଆମେ କ୍ଲିକ୍ କଲା ପରେ ଆମର ଆଉ ଗୋଟେ ଏମିତିଆ ପେଜ୍ ଆସିବ, ଏମିତି ଗୋଟେ ପେଜ୍ ଆସିବ, ଯେଉଁଠାରେ କି "Enter your roll number and date of birth"। ଏତିକି ଆମକୁ ଦରକାର ପଡ଼ିବ, ତ ସମସ୍ତେ ଲେଖିକି ରଖିଥାଅ। ଏଠି ରୋଲ୍ ନମ୍ବର ଏଣ୍ଟର କରିଦେବା, ଏଠି ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେବା ଆଉ ଚେକ୍ ରିଜଲ୍ଟ କରିବା। ଚେକ୍ ରିଜଲ୍ଟ କ୍ଲିକ୍ କଲା ପରେ ଏଠି ଲେଖିଦେବ "You are provisionally selected" or "You are provisionally not shortlisted"। ଯାହା ବି ଏଠି ଲେଖିବ, ସେଠାରୁ ଆମେ କ'ଣ କରିପାରିବା, ଜାଣିପାରିବା। ତ ଆଉ ଥରେ ସମସ୍ତଙ୍କୁ ଜଣେଇ ଦେଉଛି, କାରଣ ବାରମ୍ବାର କ୍ୱେଶ୍ଚିନ୍ ଆସୁଛି। ତ ସମସ୍ତେ ମନେ ରଖ, ନବୋଦୟ ରିଜଲ୍ଟ କେବେ ଆସିବ ନା ଆମର ଜୁନ୍ 30ରୁ ଜୁଲାଇ 10 ତାରିଖ ମଧ୍ୟରେ ଆମର ନବୋଦୟ ରିଜଲ୍ଟ ପ୍ରକାଶ ପାଇବ। ତ ସମସ୍ତେ ସେ ଯାଏ ୱେଟ୍ କରନ୍ତୁ, ବ୍ୟସ୍ତ ନ ହେଇକି ଆମ ଚ୍ୟାନେଲ ସହ ଯୋଡ଼ି ହେଇକି ରହିଥାନ୍ତୁ। ଏଇ ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହ ବହୁତ ପରିମାଣରେ ସେୟାର କରନ୍ତୁ। ଦେଖବା ନେକ୍ସଟ ଭିଡ଼ିଓରେ। Thank you.